ଚାରିଆଡ଼େ ଶଙ୍ଖନାଦ। ପଞ୍ଚାୟତ ନିର୍ବାଚନରେ ଚିତ୍ ମାରିଲେ ବିରୋଧୀ। 2017 ତୁଳନାରେ ବିଜେଡିର ରେକର୍ଡ ବିଜୟ ବୋଲି କୁହାଯାଇପାରେ। ବର୍ତ୍ତମାନ ସୁଦ୍ଧା ଗଣତିରେ 553 ଆସନରେ ଦଳୀୟ ପ୍ରାର୍ଥୀ ବିଜୟୀ ଏବଂ ଆଗୁଆ ରହିଛନ୍ତି। ବିଜେପି 31 ଏବଂ କଂଗ୍ରେସ 29ଟି ଲେଖାଏଁ ଜିଲ୍ଲା ପରିଷଦ ଜୋନ୍ରେ ବିଜୟ ସହିତ ଲିଡ୍ କରୁଛନ୍ତି। ସ୍ୱାଧୀନ ଖାତାକୁ ଯାଇଛି 7ଟି ଆସନ। ବିରୋଧୀଙ୍କ ଗଡ଼କୁ ଧ୍ୱସ୍ତ ବିଧ୍ୱସ୍ତ କରିଛି ବିଜେଡି। ଦଳର ବିଜୟ ରଥ ବଢ଼ୁଛି ଆଗକୁ ଆଗକୁ। ପ୍ରଥମ ଦିନ ଗଣତିରେ ବିଜେଡି ପ୍ରାର୍ଥୀ 89% ଜିଲ୍ଲା ପରିଷଦ ଆସନରେ ବିଜୟୀ ହୋଇଛନ୍ତି। ଦ୍ୱିତୀୟ ଦିନରେ 306 ଜିଲ୍ଲା ପରିଷଦ ଜୋନ୍ରେ କାଉଣ୍ଟିଂ ହୋଇଛି। ପ୍ରାୟ ସବୁ ସ୍ଥାନରେ ବିଜେଡି ଲିଡ୍ କରୁଛି। ଦୁଇ ଦିନରେ ମୋଟ 620 ଜିଲ୍ଲା ପରିଷଦ ଜୋନ୍ ପାଇଁ ଗଣତି ହୋଇଛି। ଆଜି ଭୋଟ ଗଣତିର ତୃତୀୟ ତଥା ଶେଷ ଦିନ। ବାକି 229ଟି ଜିଲ୍ଲା ପରିଷଦ ଆସନର ଭୋଟ ଗଣତି ଚାଲିଛି। ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ରତ୍ନାକର, ଭଞ୍ଜନଗରରେ ଏବେ କାଉଣ୍ଟିଂ ପ୍ରୋସେସ୍ ଆରମ୍ଭ ହୋଇଛି, କେଉଁ ପର୍ଯ୍ୟାୟରେ କୁହନ୍ତୁ?
ପ୍ରବୀଣ, ଦେଖନ୍ତୁ, ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ଭୋଟ ଗଣତି ଭଞ୍ଜନଗରରେ ଆମେ ବର୍ତ୍ତମାନ ରହିଛୁ। ଭଞ୍ଜନଗର ବ୍ଲକ ସମ୍ମୁଖରେ ରହିଛୁ, ଯୋଉଠି ଭୋଟ ଗଣତି ଆରମ୍ଭ ହୋଇଛି ଏବଂ କିଛି ସମୟ ପୂର୍ବରୁ ପାଖାପାଖି 8ଟା ସମୟରେ ଏଜେଣ୍ଟ ମାନେ ଭିତରକୁ ଯାଇଛନ୍ତି ଏବଂ 8ଟା କାଉଣ୍ଟିଂ ଆରମ୍ଭ ହୋଇଛି। ତେବେ ପ୍ରବୀଣ, ମୁଁ ଆପଣଙ୍କୁ ଏଠି ଗୋଟିଏ ସୂଚନା ଦେବାକୁ ଚାହିଁବି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବ୍ଲକ ସମେତ ଭଞ୍ଜନଗର ବ୍ଲକର ରହିଛି 52 ନମ୍ବର ଜୋନର 8ଟି ପଞ୍ଚାୟତ ଏବଂ ଜଗନ୍ନାଥ ପ୍ରସାଦ ବ୍ଲକର 24 ନମ୍ବର ଜୋନର 9ଟି ପଞ୍ଚାୟତ ଏବଂ ଆସିକା ବ୍ଲକର 2ଟି ଜୋନ୍ ରହିଛି, ଯାହାକି 3 ନମ୍ବର ଜୋନର 5ଟି ପଞ୍ଚାୟତ ଏବଂ 4 ନମ୍ବର ଜୋନର 7ଟି ପଞ୍ଚାୟତ। 2ଟି ଜୋନରେ ଆଜି ଗଣତି ହେବ। ସେଭଳି ଭାବରେ ବେଲଗୁଣ୍ଠା ବ୍ଲକର 49 ନମ୍ବର ଜୋନରେ ଭୋଟ ଗଣତି ଆରମ୍ଭ ହୋଇଛି ଏବଂ ବୁଗୁଡା ବ୍ଲକର 43 ନମ୍ବର ଜୋନର 8ଟି ପଞ୍ଚାୟତ ଏବଂ ପୋଲସରା ବ୍ଲକର 40 ନମ୍ବର ଜୋନର 10ଟି ପଞ୍ଚାୟତ ଏବଂ କବିସୂର୍ଯ୍ୟନଗର ବ୍ଲକର 7 ନମ୍ବର ଜୋନର 8ଟି ପଞ୍ଚାୟତରେ ବର୍ତ୍ତମାନ ଭୋଟ ଗଣତି ଆରମ୍ଭ ହୋଇଛି। ତେବେ ଗତକାଲି ସୁଦ୍ଧା ଯଦି କୁହାଯିବ ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି କୁହନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗଣତି କୁହନ୍ତୁ, ପ୍ରଥମ ପର୍ଯ୍ୟାୟ ଭୋଟ ଗଣତିରେ ଗଞ୍ଜାମ ଜିଲ୍ଲାର ପ୍ରାୟ 22ଟି ବ୍ଲକରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟ ହେଉଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟର ଗଣତିର ଯଦି ସରକାରୀ ଭାବରେ ଚୂଡ଼ାନ୍ତ ଫଳାଫଳ ଆସିନାହିଁ, ତେବେ ଅଧିକାଂଶ ସ୍ଥାନରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଆଗୁଆ ରହିଛନ୍ତି ଏବଂ ଗୋଟିଏ ସ୍ଥାନରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ପଛୁଆ ରହିଥିବାର ଯାହା ସୂଚନା ରହିଛି। ତେବେ ଗତକାଲିର ଫଳାଫଳକୁ ସରକାରୀ ଘୋଷଣାକୁ ଅପେକ୍ଷା କରାଯାଇଛି। ତେବେ ଆଜି ବର୍ତ୍ତମାନ ସୁଦ୍ଧା ସକାଳୁ ସକାଳୁ ଉଭୟ ଭଞ୍ଜନଗର, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ, ବୁଗୁଡା, ପୋଲସରା, ଆସିକା ଏବଂ କବିସୂର୍ଯ୍ୟନଗରରେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରବୀଣ।
ଆଚ୍ଛା ରତ୍ନାକର, ଅନେକ ଜାଗାରେ ବର୍ତ୍ତମାନ ଏଠି ପୁରା ଯଦି ଗଞ୍ଜାମ ଜିଲ୍ଲା କଥା ଆମେ କହିପାରିବା, ଅନେକ ଜାଗାରେ ବିଜେଡି ସଫଳତା ହାସଲ କରିସାରିଛି ଏବଂ ଜିତାପଟ ହାସଲ କରିସାରିଛି, କିନ୍ତୁ ଏଠି କେଉଁ ଜାଗାରେ ବି ଆଜିର ଗଣତିରେ ବିଜେପି ପାଇଁ ସ୍କୋପ୍ ଅଛି?
ଦେଖନ୍ତୁ, ଯେହେତୁ ପଞ୍ଚାୟତ ଏବଂ ସମିତି ଭୋଟ କଥା ଅଲଗା କଥା, କିନ୍ତୁ ଜିଲ୍ଲା ପରିଷଦ ଯାହା ଫଳାଫଳ କଥା କହୁଛି, ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର ପ୍ରାୟ ଅଧିକାଂଶ ବ୍ଲକ, ସମସ୍ତ ବ୍ଲକରେ ବିଜୁ ଜନତା ଦଳ ପ୍ରାର୍ଥୀ ଆଗୁଆ ରହିଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟର ଯୋଉ ଗଣତି ରହିଥିଲା ଗତକାଲି, ତାର ସରକାରୀ ଭାବରେ ଚୂଡ଼ାନ୍ତ ଫଳାଫଳ ଆସିପାରି ନାହିଁ। ତଥାପି ଅଧିକାଂଶ ସ୍ଥାନରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଆଗୁଆ ରହିଥିବା ଯାହା ପ୍ରାରମ୍ଭିକ ସୂଚନା ରହିଛି। ତେବେ ଆଜି ମଧ୍ୟ ଅପେକ୍ଷା କରାଯାଉଛି ସେଭଳି ଭାବରେ ଉଭୟ ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ସେମାନେ ଆଶା ବାନ୍ଧିଛନ୍ତି, ଆଜି ଚୂଡ଼ାନ୍ତ ଭୋଟ ଗଣତି ସୁଦ୍ଧା ସେମାନଙ୍କର ଫଳାଫଳ କଣ ରହିବ। ତେବେ ପ୍ରବୀଣ, ମୁଁ ଏଠି ଆପଣଙ୍କୁ ଗୋଟିଏ ସୂଚନା ଦେବାକୁ ଚାହିଁବି। ଆମେ ଦେଖିଛୁ ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗଣତି ଏବଂ ଆଜିର ଭୋଟ ଗଣତି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର ଭୋଟ ଗଣତିରେ ଯାହା ରହିଛି, ବିଳମ୍ବିତ ରାତି ପର୍ଯ୍ୟନ୍ତ, କାଲି ଆମେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭଞ୍ଜନଗର ବ୍ଲକରେ ଆମେ ରହିଥିଲୁ, ଯାହାକି ପାଖାପାଖି 3:40 ପର୍ଯ୍ୟନ୍ତ, ରାତି 3:40 ପର୍ଯ୍ୟନ୍ତ ଭୋଟ ଗଣତି ପ୍ରକ୍ରିୟା ଚାଲିଥିଲା। ତେବେ ଚୂଡ଼ାନ୍ତ ଫଳାଫଳ ଆଜି ପାଖାପାଖି ସକାଳ 9ଟାରୁ 10ଟା ଭିତରେ ପ୍ରକାଶ ପାଇବ। ସେମିତି ଆଜି ମଧ୍ୟ ଯାହା ଦେଖାଯାଉଛି, ଆଜି ମଧ୍ୟ ପାଖା ରାତି ହେବାର ସମ୍ଭାବନା, ବିଳମ୍ବିତ ରାତି ହେବାର ସମ୍ଭାବନା ରହିଛି। ତେବେ ଏଠି ଆଜି ଯୋଉ ରହିଛି ଭଞ୍ଜନଗର, ବେଲଗୁଣ୍ଠା, ବୁଗୁଡା, ପୋଲସରା, ଜଗନ୍ନାଥ ପ୍ରସାଦ, ଆସିକା ଏବଂ କବିସୂର୍ଯ୍ୟନଗର ବ୍ଲକ, ଏ 7ଟି ବ୍ଲକ ଭିତରୁ ଆଜି ଆସିକାର 2ଟି ଜିଲ୍ଲା ପରିଷଦ ଜୋନ୍, ଯାହାକି 3 ନମ୍ବର ଏବଂ 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଗଣତି ଚାଲି ଆରମ୍ଭ ହୋଇଯାଇଛି। ତେବେ ଏହି ଯୋଉ ଗଣତି ରହିଛି ଆଜି ପାଖାପାଖି ଯାହା ଅନୁମାନ କରାଯାଉଛି, ଆଜି ବିଳମ୍ବିତ ରାତି ମଧ୍ୟ ଅତିକ୍ରାନ୍ତ କରିବାର ସମ୍ଭାବନା
ରତ୍ନାକର, 2017 ନିର୍ବାଚନରେ ପ୍ରାୟତଃ ଲଢ଼େଇ ବିଜେପି ଏବଂ ବିଜେଡି ଭିତରେ ରହିଥିଲା ଏବଂ ତୃତୀୟରେ କଂଗ୍ରେସ ରହିଥିଲା। ଆପଣ ଜାଣିଛନ୍ତି ମୋଟ 69ଟି ଆସନରୁ ଏଠି ଖାସ କରିକି କେବଳ 4ଟି ବିଜେପି ଖାତାକୁ ଯାଇଥିଲା, କଂଗ୍ରେସ ଖାତାକୁ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କୁ କେବଳ ଗୋଟିଏ ମାତ୍ର ଆସନ ଯାଇଥିଲା। କିନ୍ତୁ ବିଜେଡି ସବୁଠୁ ଆଗରେ ରହିଥିଲା। ବିଜେଡିକୁ 63ଟି ଆସନ ଗତ 2017 ପଞ୍ଚାୟତ ନିର୍ବାଚନକୁ ମିଳିଥିଲା। ଏହି ଧାରା ଏଥରକ ମଧ୍ୟ ବଜାୟ ରହିପାରେ, ଆଜିର ଗଣତି ପ୍ରକ୍ରିୟାରେ ଅନୁମାନ କରାଯାଇପାରେ ନା ପ୍ରକୃତରେ ଏଠି କଂଗ୍ରେସ ପାଇଁ ମଧ୍ୟ କିଛିଟା ସ୍କୋପ୍ ଅଛି?
ଦେଖନ୍ତୁ ପ୍ରବୀଣ, 2017 ପଞ୍ଚାୟତ ନିର୍ବାଚନରେ ଯାହା ବି ଫଳାଫଳ ରହିଥିଲା ଗଞ୍ଜାମ ଜିଲ୍ଲାର 22ଟି ବ୍ଲକରେ, 2017 ପରେ ବର୍ତ୍ତମାନ 2022 ପଞ୍ଚାୟତ ନିର୍ବାଚନ ଫଳାଫଳରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବହୁ ସଂଖ୍ୟାରେ ଆଗକୁ ଯାଇଛନ୍ତି ପ୍ରଥମ ପର୍ଯ୍ୟାୟ ଘୋଷଣା ସୁଦ୍ଧା, ସରକାରୀ ଘୋଷଣା ସୁଦ୍ଧା। ତେବେ ଦ୍ୱିତୀୟ ପର୍ଯ୍ୟାୟ ସରକାରୀ ଘୋଷଣାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ତେବେ ଯାହା ବର୍ତ୍ତମାନ ସୁଦ୍ଧା ଲକ୍ଷ୍ୟ କରାଯାଉଛି, ଯେହେତୁ ପ୍ରଥମ ପର୍ଯ୍ୟାୟ ଗଣତିରେ ବିଜୁ ଜନତା ଦଳ ସମସ୍ତ ଗଞ୍ଜାମ ଜିଲ୍ଲାର 22ଟି ବ୍ଲକ ଏବଂ 69ଟି ଜିଲ୍ଲା ପରିଷଦ ଆସନରେ ସମସ୍ତ ଆସନରେ ବିଜୁ ଜନତା ଦଳ ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି। ତେବେ ଦ୍ୱିତୀୟ ପର୍ଯ୍ୟାୟର ସରକାରୀ ହିସାବ ଆସିନାହିଁ, କିନ୍ତୁ ତୃତୀୟ ପର୍ଯ୍ୟାୟର ଆସନ୍ତାକାଲି ଜଣାପଡିବ। ତେବେ ପ୍ରବୀଣ, ମୁଁ ଏଠି ଆପଣଙ୍କୁ ଗୋଟିଏ ଜିନିଷ କହିବାକୁ ଚାହିଁବି, ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ ଯାହା ବି ପ୍ରତିଦ୍ୱନ୍ଦିତା ହେଇଛି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଛି। କିନ୍ତୁ ଗତ 2017 ନିର୍ବାଚନ ଅପେକ୍ଷା ପ୍ରଥମ ପର୍ଯ୍ୟାୟ ଗଣତି ସୁଦ୍ଧା ବିଜୁ ଜନତା ଦଳ ଆଶାତୀତ ଭାବରେ ସଫଳତା ପାଇଛି ପ୍ରଥମ ପର୍ଯ୍ୟାୟ ଗଣତି ସୁଦ୍ଧା। ଦ୍ୱିତୀୟ ପର୍ଯ୍ୟାୟର ଗଣତିକୁ ସରକାରୀ ହିସାବକୁ ଅପେକ୍ଷା କରାଯାଇଛି। ତେବେ ଏଠି ଆଉ ଗୋଟିଏ ଜିନିଷ ମଧ୍ୟ କୁହାଯାଇପାରିବ, 2017 ନିର୍ବାଚନ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳ ପକ୍ଷରୁ ଯାହା ବି ଆଶା ରହିଥିଲା, ବର୍ତ୍ତମାନ 2022 ନିର୍ବାଚନରେ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବେ ପଛରେ ରହିଛି। ଯାହାକି ଆମେ କାଲି ଦେଖୁଥିଲୁ ବିଜୁ ଜନତା ଦଳର ପ୍ରାର୍ଥୀମାନେ 7000, 8000, 10,000, 12,000 ଏମିତି ସଂଖ୍ୟା ଭୋଟରେ ଆଗରେ ରହିଥିବା ବେଳେ ଭାରତୀୟ ଜନତା ପାର୍ଟି ପାଖାପାଖି 1000ରୁ 2000, 3000, 7000 ଏତିକି ବ୍ୟବଧାନରେ ରହିଛନ୍ତି। କିନ୍ତୁ କଂଗ୍ରେସ ଦଳ ଯଦି କଥା ଦେଖାଯିବ, ଅଧିକାଂଶ ସ୍ଥାନରେ, ଅଧିକାଂଶ ଜୋନରେ କଂଗ୍ରେସ ଦଳ 400, 500, ମାନେ ଆଶାଠାରୁ
ବିଲକୁଲ ରତ୍ନାକର, ଏବଂ ଗୋଟିଏ ସମୟରେ ଆମେ ଏକଥା ମଧ୍ୟ ଅନୁମାନ କରି କହିପାରିବା ଯେ ହୁଏତ କଂଗ୍ରେସ ଏହି ଗଡ଼ରୁ ପୁରା ପୋଛି ହେଇଯାଇପାରେ, କାରଣ 2007ରେ ଆମେ ଯଦି ଦେଖିବା ଏଠି ମାତ୍ର 15ଟି ସିଟ୍ ଅକ୍ତିଆର କରିଥିଲା କଂଗ୍ରେସ। ପରେ ପରେ 2012ରେ 4ଟି ସିଟ୍ ଏବଂ 2017ରେ ମାତ୍ର ଗୋଟିଏ ଆସନ ପାଇଥିଲା। କିନ୍ତୁ ଏଥରକ ତାହା ହେଇପାରୁଛି କି ନାହିଁ ତାହା ସମସ୍ତଙ୍କର ଫୋକସରେ ରହିବ। ଅନେକ ଅନେକ ଧନ୍ୟବାଦ ରତ୍ନାକର ଅଧିକ ସୂଚନା ପାଇଁ। ରତ୍ନାକର ସାହୁ ଆମ ଭଞ୍ଜନଗର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।